ପ୍ରଚାରରେ କମ୍ପୁଛି ମଇଦାନ, ପ୍ରାର୍ଥୀଙ୍କ ସହିତ ଷ୍ଟାର ପ୍ରଚାରକଙ୍କ କ୍ୟାମ୍ପେନିଂ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଶାଳ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ମାର୍ଶାଘାଇ ବ୍ଲକର ଆଙ୍ଗୁଳାଇଠାରୁ ମହାକାଳପଡ଼ା ପର୍ଯ୍ୟନ୍ତ ଜମ୍ବୁହାଟ ପଡ଼ିଆ ପର୍ଯ୍ୟନ୍ତ ପ୍ରାୟ 40 କିଲୋମିଟର ବିରାଟ ରୋଡ୍ ଶୋ କରାଯାଇଥିଲା। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ ଶାଶ୍ୱତ ଯୋଶୀ ଉଭୟ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ବିଧାନସଭା ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଜମ୍ବୁରେ ପଥପ୍ରାନ୍ତ ସଭାରେ ଯୋଗଦେଇ ଉଭୟ ପ୍ରାର୍ଥୀ ରାଜ୍ୟ ସରକାରଙ୍କ ଉନ୍ନୟନ ଯୋଜନା ସମ୍ପର୍କରେ ଅବଗତ କରାଇବା ସହିତ ଭୋଟ ଭିକ୍ଷା କରିଥିଲେ।
ଇଏ ହେଉଛି ମୋ ସ୍ୱର୍ଗତ ପିତା ଶ୍ରୀଯୁକ୍ତ ନଳିନୀକାନ୍ତ ମହାନ୍ତିଙ୍କ ରାଜନୈତିକ କର୍ମଭୂମି ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କର ରାଜନୈତିକ ପେଣ୍ଠସ୍ଥଳୀ। ଏଠିକି ନବୀନ ବାବୁ ଆମ ଦୁଇ ଜଣଙ୍କୁ, ଯେଉଁ ଅତନୁ ଭାଇଙ୍କୁ ଏବଂ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇ ପଠାଇଛନ୍ତି, ଲୋକଙ୍କର ତାଙ୍କ ପ୍ରତି ବିଶେଷ ଭାବରେ ଭଲ ପାଇବା ଅଛି, ଅତନୁ ଭାଇଙ୍କ ପ୍ରତି ଭଲ ପାଇବା ଅଛି ଏବଂ ମୋ ସ୍ୱର୍ଗତ ପିତାଙ୍କ ପ୍ରତି ଭଲ ପାଇବା ଅଛି, ଯାହାର ଏଠି ଦେଖନ୍ତୁ କେତେ ହଜାର ହଜାର ଲୋକ ଆଜି ବାହାରକୁ ଆସିଛନ୍ତି, ରୋଡ଼ ଉପରେ ଆସିଛନ୍ତି, ଅପେକ୍ଷା କରୁଛନ୍ତି, ସମର୍ଥନ ଜଣାଉଛନ୍ତି।
ମହାକାଳପଡ଼ାବାସୀଙ୍କ ଭଲ ପାଇବା ଅଂଶୁମାନ ମହାନ୍ତି ପ୍ରତି ଅଛି, ଅତନୁ ସବ୍ୟସାଚୀ ପ୍ରତି ଅଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ତାହା ଏଠାରେ ପ୍ରତିଫଳିତ ହେଇଛି। ଆମେ ଲୋକଙ୍କ ପାଖରେ ମନ୍ତ୍ରୀ, ନେତା କିମ୍ବା ଅନ୍ୟ କିଛି ନୁହେଁ, ତାଙ୍କ ପରିବାରର ସଦସ୍ୟ ଭଳି।
ମୁଁ ତ କହିବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଆମେ ସମସ୍ତେ ଲାଗି ପଡ଼ିଛୁ ତାଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ବନେଇବାକୁ ଆଉ ରେକର୍ଡ ସୃଷ୍ଟି କରିବା ପାଇଁ, କାହିଁକିନା ସମସ୍ତେ ଜାଣିଛନ୍ତି ଯେତେ ଯାଏଁ ସିଏ ଅଛନ୍ତି ଆମ ଓଡ଼ିଶା ଆହୁରି ବହୁତ ବିକଶିତ ହେବ।
ଏଇ ଯେଉଁ ଅଞ୍ଚଳର ବିକାଶର ଧାରାରେ ଯେ ସାମିଲ ହେଇଛନ୍ତି ବିଧାନସଭା ଏବଂ ଲୋକସଭାର ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆଉ ଅତନୁ ସବ୍ୟସାଚୀ ନାୟକ, ଦୁଇ ଜଣଙ୍କୁ ମୁଁ ବଧେଇ ଦେବି ଯେ ଆଗାମୀ ନିର୍ବାଚନରେ ଯେଉଁ ଜୁନ୍ 1ରେ ଅଛି, ସେମାନେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଜୟଯୁକ୍ତ ହୁଅନ୍ତୁ ଏବଂ ଓଡ଼ିଶା ପାଇଁ କାମ କରନ୍ତୁ।